ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ମଙ୍ଗଳବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ଖବର ନମ୍ବର 1, ରାଜ୍ୟରେ ଗତ 24 ଘଣ୍ଟାରେ ଚିହ୍ନଟ ହେଲେ 231 କୋଭିଡ ପଜିଟିଭ୍। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 231 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 136 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 95 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷ ବୟସ ମଧ୍ୟରେ 37 ଜଣ ସଂକ୍ରମିତ ରହିଛନ୍ତି। ଖବର ନମ୍ବର 2, ବଢ଼ୁଛି ହାର୍ଟ ଆଟାକ୍ ଓ ଷ୍ଟ୍ରୋକ୍ର ଲକ୍ଷଣ। କରୋନା ଓ ମହାମାରୀରେ ଆକ୍ରାନ୍ତ ହୋଇ ବହୁ ଲୋକ ମୃତ୍ୟୁମୁଖରେ ପଡ଼ିଥିବା ବେଳେ ବହୁ ଜଣ ଏହା କବଳରୁ ମୁକୁଳି ଆସିଛନ୍ତି। ହେଲେ ଯେଉଁମାନେ କରୋନା କବଳରେ ପଡ଼ି ସୁସ୍ଥ ହୋଇଛନ୍ତି, ସେମାନଙ୍କର ପିଛା ଛାଡ଼ୁନି ସମସ୍ୟା। କରୋନା କୋପ ସମଗ୍ର ମାନବ ସମାଜକୁ ଦୋହଲାଇ ରଖିଦେଇଥିବା ବେଳେ ଏବେ ବି ତାହାର ପ୍ରଭାବ ମାନବ ସମାଜ ଉପରେ ଦାଉ ସାଧୁଛି। ଏବେ ଦେଖିବା ଖବର ନମ୍ବର 3, ଅନିଶ୍ଚିତ କାଳ ପାଇଁ ଲକଡାଉନ୍। ସ୍କୁଲ କଲେଜ ସବୁ ବନ୍ଦ। ସଂକ୍ରମଣରୁ ଦୃଷ୍ଟିରେ ରଖି ଏହି ସରକାର ନେଲେ ନିଷ୍ପତ୍ତି। କରୋନା ସଂକ୍ରମଣ ବିଶ୍ୱରେ ହୁଏତ କମ୍ ହୋଇଛି, କିନ୍ତୁ ଚୀନରେ ଏବେ ବି କରୋନାର ପ୍ରକୋପ ଜାରି ରହିଛି। ସଂକ୍ରମଣ ଉପରେ ଲଗାମ ଲଗାଇବା ପାଇଁ ଚୀନ ସରକାର ସବୁ ସମ୍ଭବ ପ୍ରୟାସ କରୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ସହରରେ ଲକଡାଉନ୍ ଲଗାଯାଉଛି। ଏହାରି ମଧ୍ୟରେ ଖବର ଆସୁଛି ଯେ ସରକାର ଏକ ବଡ଼ ସହରରେ ସମ୍ପୂର୍ଣ୍ଣ ଲକଡାଉନ୍ ଲଗାଇଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 4, ସ୍ନାତକୋତ୍ତର ପାଠ୍ୟକ୍ରମ ପାଇଁ ମେଧା ତାଲିକା। 16ରୁ ଆରମ୍ଭ ହେବ ନାମଲେଖା। ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପିଜି ନାମଲେଖା ପାଇଁ ମେଧା ତାଲିକା ସୋମବାର ପ୍ରକାଶ ପାଇଛି। ରାଜ୍ୟୱାରୀ ମେଧା ତାଲିକା ପ୍ରକାଶ ପାଇଥିବା ବେଳେ ବାଣିଜ୍ୟରେ ପିଜି ନାମଲେଖା ପାଇଁ 3173 ଜଣ ଛାତ୍ରଛାତ୍ରୀଙ୍କୁ ର୍ୟାଙ୍କ ପ୍ରଦାନ କରାଯାଇଛି। ଆନ୍ଥ୍ରୋପୋଲୋଜିରେ ନାମଲେଖା ପାଇଁ 173, ଇଂରାଜୀରେ ପିଜି ନାମଲେଖା ପାଇଁ 1560, ରାଜନୀତି ବିଜ୍ଞାନରେ 4692, ବାୟୋଟେକ୍ନୋଲୋଜିରେ 1992, ପରିସଂଖ୍ୟାନରେ 225 ଭଳି ବିଭିନ୍ନ ସ୍ନାତକୋତ୍ତର ପାଠ୍ୟକ୍ରମର ନାମଲେଖା ପାଇଁ ଆବେଦନକାରୀଙ୍କୁ ସାମ୍ନା ପକ୍ଷରୁ ର୍ୟାଙ୍କ ପ୍ରଦାନ କରାଯାଇଛି। ଖବର ନମ୍ବର 5, ବାଙ୍ଗାଲୋରରେ ବର୍ଷା ବିପଦ। 2 ଦିନ ହେଲା ରାସ୍ତାରେ ପାଣି, ଘରେ ପାଣି, ଯେଉଁଆଡ଼େ ଦେଖିବ ଖାଲି ପାଣି ଆଉ ପାଣି। ରବିବାର ଠାରୁ ଜଳବନ୍ଦୀରେ ରହିଛି IT ନଗରୀ। ରାଜପଥ ନଦୀ ପାଲଟିଥିବା ବେଳେ କେଉଁଠି ଦୁଇ ଚକିଆ ଯାନ ଭାସୁଛି ତ କେଉଁଠି ବିରାଟ ଟ୍ରାଫିକ୍ ଜାମ୍। ଏମିତିକି ରାସ୍ତା ଉପରେ ରେସ୍କ୍ୟୁ ବୋଟ୍ ମଧ୍ୟ ଚାଲୁଥିବା ଦେଖିବାକୁ ମିଳିଛି। ସହରର ଇକୋସ୍ପେସ୍, ବେଲାନ୍ଦୁର, କେଆର୍ ମାର୍କେଟ, ସ୍ପିଲ୍ ବୋର୍ଡ ଜଙ୍କସନ, ଭାରଥୁର ଅଞ୍ଚଳ ବିଶେଷ ପ୍ରଭାବିତ ହୋଇଛି। ଲୋକଙ୍କ ଘରଦ୍ୱାରରେ ପାଣି ପଶିଯାଇଛି। ବହୁ ଖାଉଟି କମ୍ପାନୀ ସେମାନଙ୍କ କର୍ମଚାରୀଙ୍କୁ ଘରେ ରହି କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଲୋକଙ୍କୁ ଅତି ଜରୁରୀ ନଥିଲେ ବାହାରକୁ ନଯାଇ ଘରେ ରହିବାକୁ ପ୍ରଶାସନ ଅପିଲ କରିଛି। ଏବେ ଦେଖିବା ଖବର ନମ୍ବର 6, ହାଇକୋର୍ଟରେ ବର୍ଷା ଓ ଅନୁଭବ ପାରିବାରିକ ମାମଲା, ଆସନ୍ତା 15ରେ ପୂର୍ଣ୍ଣାଙ୍ଗ ଶୁଣାଣି। ବର୍ଷା ଅନୁଭବ ପାରିବାରିକ ମାମଲାରେ ହେବ ଚୂଡ଼ାନ୍ତ ଶୁଣାଣି। ଆସନ୍ତା ସେପ୍ଟେମ୍ବର 15ରେ ଚୂଡ଼ାନ୍ତ ଶୁଣାଣି ହେବ ମାନ୍ୟବର ହାଇକୋର୍ଟ। ସୋସିଆଲ ମିଡିଆରେ ଅନୁଭବ ମହାନ୍ତି ଭିଡ଼ିଓ ଛାଡ଼ି ବିଭିନ୍ନ କଥା କହୁଥିବା ବେଳେ ବର୍ଷା ପ୍ରିୟଦର୍ଶିନୀ ଏହି ପ୍ରସଙ୍ଗ ନେଇ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ଚଳିତ ବର୍ଷ ମେ 27ରେ ହାଇକୋର୍ଟ ଏ ସମ୍ପର୍କିତ ମାମଲା ଶୁଣାଣି କରି ବର୍ଷାଙ୍କ ବ୍ୟକ୍ତିଗତ ପ୍ରସଙ୍ଗକୁ ନେଇ ଅନୁଭବ ମହାନ୍ତି ଆଉ କୌଣସି ମନ୍ତବ୍ୟ ସୋସିଆଲ ମିଡିଆରେ ଦେଇପାରିବେ ନାହିଁ ବୋଲି ଅନ୍ତରୀଣ ନିର୍ଦ୍ଦେଶ ଦେଇଥିଲେ। ଖବର ନମ୍ବର 7, ରାଜ୍ୟରେ 7500 ଶିକ୍ଷକ ନିଯୁକ୍ତି ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ମୁଁ କହିଲେ ମୁଖ୍ୟମନ୍ତ୍ରୀ। ଚଳିତ ବର୍ଷ ଶ୍ରେଣୀ ସୁଦ୍ଧା ରାଜ୍ୟରେ ନିଯୁକ୍ତି ପାଇବେ 7500 ଜଣ ଶିକ୍ଷକ। ତୃତୀୟ ପର୍ଯ୍ୟାୟ ନିଯୁକ୍ତି ପାଇଁ ପ୍ରକ୍ରିୟାକରଣ ଆରମ୍ଭ ହୋଇଯାଇଛି। ଏଥିପାଇଁ ଆସନ୍ତା ନଭେମ୍ବର ମାସ ଶେଷ ସୁଦ୍ଧା ବିଜ୍ଞପ୍ତି ପ୍ରକାଶ ପାଇବ। ତେବେ ଚଳିତ ଥର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ ଚୟନ ପ୍ରକ୍ରିୟା ଦାୟିତ୍ୱ ନେବେ। ଏବେ ଦେଖିବା ଖବର ନମ୍ବର 8, ଆସନ୍ତା 7 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା। 9ରେ ଗଞ୍ଜାମ, ଗଜପତି, ପୁରୀ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ ପରବର୍ତ୍ତୀ 48 ଘଣ୍ଟାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ହୋଇପାରେ। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟରେ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 7 ଓ 8 ତାରିଖରେ ଭାରୀ ବର୍ଷା ହୋଇପାରେ। 7ରେ ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ମାଲକାନଗିରି, କଳାହାଣ୍ଡି, କେନ୍ଦୁଝର ଓ ମୟୂରଭଞ୍ଜ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। 8ରେ ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଓ ଗଜପତି, କଳାହାଣ୍ଡିରେ ପ୍ରବଳ ବର୍ଷା ହୋଇପାରେ। ଏବେ ଦେଖିବା ଖବର ନମ୍ବର 9, ଓଡ଼ିଶାର ସ୍କୁଲ ରୂପାନ୍ତରୀକରଣ ଢାଞ୍ଚାରେ ହେବ କେନ୍ଦ୍ରର ପିଏମ୍ ଶ୍ରୀ ସ୍କୁଲ। ଯୋଜନା ବଦଳିବ। ସାରା ଦେଶରେ 14,500 ଶିକ୍ଷାନୁଷ୍ଠାନର ରୂପ। ଓଡ଼ିଶା ଢାଞ୍ଚାରେ ବଦଳିବ କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନଗୁଡ଼ିକର ରୂପରେଖ। ପୁରୁଣା ସରକାରୀ ସ୍କୁଲଗୁଡ଼ିକ ମଧ୍ୟ ନୂଆ ରୂପ ପାଇବ। ଓଡ଼ିଶା ସରକାରଙ୍କ 5ଟି ଉପକ୍ରମରେ ହାଇସ୍କୁଲ ରୂପାନ୍ତରଣ ଢାଞ୍ଚାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ବିଦ୍ୟାଳୟର ନବକଳେବର ଯୋଜନା କରାଯାଇଛି।
ଓଡ଼ିଶା ମଡେଲରେ ଅନୁକରଣରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପିଏମ୍ ଶ୍ରୀ ସ୍କୁଲ ନାମରେ ଏହି ନୂଆ ଯୋଜନା ଆରମ୍ଭ କରିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 10। ଲଗାଣ ବର୍ଷାରେ କଞ୍ଚା ପରିବା ଉତ୍ପାଦନ ପ୍ରଭାବିତ, 70 ଛୁଇଁଲା ଟମାଟୋ। ବନ୍ୟା ଏବଂ ଲଗାଣ ବର୍ଷା ଯୋଗୁଁ କଞ୍ଚା ପରିବା ଉତ୍ପାଦନ ପ୍ରଭାବିତ ହୋଇଛି। ଏଭଳି ସ୍ଥିତିରେ ରାଜଧାନୀରେ ବିଭିନ୍ନ ସ୍ଥାନରେ ଟମାଟୋ କିଲୋ ପିଛା ଦର ପ୍ରାୟ 70 ଟଙ୍କା ଛୁଇଁଛି। ଟମାଟୋ ପାଇଁ ଏବେ ରାଜ୍ୟ ବାହାର ବଜାର ଉପରେ ନିର୍ଭର କରିବାକୁ ପଡୁଛି। ମାତ୍ର ମହାରାଷ୍ଟ୍ର ନାସିକ ଏବଂ ବେଙ୍ଗାଲୁରୁ ଭଳି ଟମାଟୋ ଆସୁଥିବା ସ୍ଥାନଗୁଡ଼ିକରେ ବର୍ଷା ଯୋଗୁଁ ଯୋଗାଣ ପ୍ରଭାବିତ ହୋଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 11। କେବଳ ଆର୍ଯ୍ୟ ସମାଜ ମନ୍ଦିରରେ ମ୍ୟାରେଜ୍ ସାର୍ଟିଫିକେଟରୁ ପ୍ରମାଣିତ ହେବନି ବିବାହ, କହିଲେ ହାଇକୋର୍ଟ। ବାହାଘର ପ୍ରମାଣ କରିବା ପାଇଁ ଆର୍ଯ୍ୟ ସମାଜ ମନ୍ଦିରରେ ବିବାହ ପ୍ରମାଣପତ୍ର ଯଥେଷ୍ଟ ନୁହେଁ। ଏକ ଆବେଦନ ଶୁଣାଣି ସମୟରେ ଆହ୍ଲାବାଦ ହାଇକୋର୍ଟ ଏହି ମନ୍ତବ୍ୟ ଦେଇଛନ୍ତି। ଏହା ସହିତ ହାଇକୋର୍ଟ ଜଣେ ବ୍ୟକ୍ତି ଦ୍ୱାରା ନିଜ ପତ୍ନୀଙ୍କୁ ଫେରାଇ ଆଣିବା ପାଇଁ ଦାଖଲ ହୋଇଥିବା ଆବେଦନକୁ ଖାରଜ କରିଛନ୍ତି। ଆବେଦନକାରୀ ଭୋଲା ସିଂ ପ୍ରମାଣ ଭାବରେ ଆର୍ଯ୍ୟ ସମାଜ ମନ୍ଦିର ଦ୍ୱାରା ପ୍ରଦାନ କରାଯାଇଥିବା ବିଭିନ୍ନ ପ୍ରମାଣପତ୍ର ଦାଖଲ କରିଥିଲେ। କୋର୍ଟରେ ଆବେଦନକାରୀ ଅଭିଯୋଗ କରିଥିଲେ ଯେ କର୍ପସ ଆବେଦନକାରୀଙ୍କ ପତ୍ନୀ। ଏହା ସହ ଆର୍ଯ୍ୟ ସମାଜ ମନ୍ଦିରର ଗାଜିଆବାଦରେ ମ୍ୟାରେଜ୍ ସାର୍ଟିଫିକେଟ୍ କୋର୍ଟରେ ଜମା କରିବା ସହ କିଛି ଫଟୋ ଉପସ୍ଥାପନ କରିଥିଲେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 12। ସୋନାଲି ଫୋଗଟ ମୃତ୍ୟୁ ମାମଲା, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଝିଅ ଯଶୋଧର ଫୋଗଟ। ଟିକଟକ୍ ଷ୍ଟାର ତଥା ବିଜେପି ନେତ୍ରୀ ସୋନାଲି ଫୋଗଟ। ସୋନାଲିଙ୍କ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ଦାବି କରି ଆସୁଛି ପରିବାର। ଏହାରି ମଧ୍ୟରେ ଝିଅ ଯଶୋଧର ଫୋଗଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟ୍ୱିଟ୍ କରିଛନ୍ତି। ତେବେ ଅଗଷ୍ଟ ମାସର ଗୋଆରେ ସୋନାଲିଙ୍କର ମୃତ୍ୟୁ ହୋଇଥିଲା। ଗୋଆ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ମା ପାଇଁ ନ୍ୟାୟ ମାଗୁଛି ଝିଅ। ସିବିଆଇ ତଦନ୍ତ ଦାବି କରି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ସୋନାଲିଙ୍କ ଝିଅ ଯଶୋଧରା ଫୋଗଟ। ଏହି ମାମଲା ତୁରନ୍ତ ଗୋଆ ପୋଲିସରୁ ସିବିଆଇକୁ ହସ୍ତାନ୍ତର କରାଯାଉ ବୋଲି ଝିଅ ଯଶୋଧରା ଏହି ଚିଠିରେ ଉଲ୍ଲେଖ କରିଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 13। ବାଘ ସହ 20 ମିନିଟ୍ ଲଢ଼ି ପୁଅକୁ ବଞ୍ଚାଇଲା ମା। ମାର ପଣତକାନି ଛୁଆକୁ ସବୁ ବିପଦରୁ ରକ୍ଷା କରିଥାଏ। ଏହି ଲୋକକଥାକୁ ସତ କରି ଦେଖାଇଛନ୍ତି ମଧ୍ୟପ୍ରଦେଶର ଜଣେ ମହିଳା। ସେ ପୁଅକୁ ମରଣ ମୁହଁରୁ ଟାଣି ଆଣିଛନ୍ତି। ମଧ୍ୟପ୍ରଦେଶ ବାନ୍ଧବଗଡ଼ ଟାଇଗର ରିଜର୍ଭ ସଂରକ୍ଷଣ କେନ୍ଦ୍ରରେ 20 ମିନିଟ୍ ପର୍ଯ୍ୟନ୍ତ ଲଢ଼େଇ କରି ବାଘ ପଞ୍ଝାରୁ ପୁଅକୁ ଛଡ଼ାଇ ଆଣିଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 14। ଶ୍ରୀମନ୍ଦିର ନାଟମଣ୍ଡପ ଛାତରୁ ଗଳୁଛି ବର୍ଷା ପାଣି, ଅସୁରକ୍ଷିତ ଶ୍ରୀମନ୍ଦିର। ନାଟମଣ୍ଡପ ଛାତରୁ ଗଳୁଛି ବର୍ଷା ପାଣି। ଫଳରେ ଗରୁଡ଼ ସ୍ତମ୍ଭ ନିକଟରେ ପାଣି ଜମା ହୋଇଛି। ଏଥିପାଇଁ ଅସୁରକ୍ଷିତ ହୋଇଛି ଐତିହ୍ୟ ଗରୁଡ଼ ସ୍ତମ୍ଭ। ମରାମତି ନ ହେବାରୁ ଫାଟ ମେଲିବାରେ ଲାଗିଛି। ଭୋଗମଣ୍ଡପ ଘର ପଶ୍ଚିମ ପାର୍ଶ୍ୱରେ ଥିବା ନାଟମଣ୍ଡପରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଗରୁଡ଼ ସ୍ତମ୍ଭ ଉପରେ ପାଣି ପଡ଼ୁଛି। ଏବେ ଦେଖିବା ଖବର ନମ୍ବର 15। ଚାରିଦିନିଆ ଭାରତ ଗସ୍ତରେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ମୋଦିଙ୍କ ଭବ୍ୟ ସ୍ୱାଗତ। 3 ଦିନ ଭାରତ ଗସ୍ତରେ ଆସିଥିବା ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଭବ୍ୟ ସ୍ୱାଗତ। ଆଜି ରାଷ୍ଟ୍ରପତି ଭବନରେ ତାଙ୍କୁ ରାଜକୀୟ ସ୍ୱାଗତ ସମ୍ବର୍ଦ୍ଧନା ସହ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଉପସ୍ଥିତ ରହି ଶେଖ ହସିନାଙ୍କୁ ସ୍ୱାଗତ କରିଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 16। ବଦଳିବ ନୂଆଦିଲ୍ଲୀ ରାଜପଥର ନାଁ। ରାଜପଥ ବଦଳରେ ଏହା ନାଁ ହେବ କର୍ତ୍ତବ୍ୟ ପଥ। ନେତାଜୀଙ୍କ ପ୍ରତିମୂର୍ତ୍ତିଠାରୁ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ପୁରା ଅଞ୍ଚଳରେ ନାଁ ରଖାଯିବ କର୍ତ୍ତବ୍ୟ ପଥ। ସେପ୍ଟେମ୍ବର 7 ତାରିଖରେ ନୂଆଦିଲ୍ଲୀ ମହାନଗର ନିଗମରେ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହେବ। ଖବର ନମ୍ବର 17। 11ରେ ମିଳିତ ପୋଲିସ ସେବା ପରୀକ୍ଷା। 283ଟି ପଦରେ ନିଯୁକ୍ତି ପାଇଁ ଅଫଲାଇନ୍ ହେବ ପରୀକ୍ଷା। ସବ୍ ଇନ୍ସପେକ୍ଟର ର୍ୟାଙ୍କରେ 283ଟି ପଦରେ ନିଯୁକ୍ତି ଲାଗି ମିଳିତ ପୋଲିସ ସେବା ପରୀକ୍ଷା ପୁଣି ଥରେ ଆସନ୍ତା 11 ତାରିଖରେ ହେବ। ପୂର୍ବରୁ ଅନଲାଇନରେ ଓଡ଼ିଆ ପରୀକ୍ଷାରେ ବାରମ୍ବାର ବିଭ୍ରାଟ ହେବାରୁ ଏଥର ଅଫଲାଇନ୍ ଏହି ପରୀକ୍ଷା ହେବ। 100 ମାର୍କ ବିଶିଷ୍ଟ ଏଥର ଅଫଲାଇନ୍ ଏହି ପରୀକ୍ଷା ହେବ। ଖବର ନମ୍ବର 17। ଆଧୁନିକୀକରଣ କାର୍ଯ୍ୟ ଲାଗି 5 ଟ୍ରେନ୍ ବାତିଲ। ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ରେଳପଥ ଅଧୀନ ଲାଖୋଲି ରାୟପୁର ଆହୁରି ବ୍ଲକ ହଟର ଦୋହୀକରଣ ସମେତ କେତେକ ଆଧୁନିକୀକରଣ କାର୍ଯ୍ୟ ଲାଗି 5ଟି ଟ୍ରେନ୍ ବାତିଲ ହୋଇଛି। ଏବେ ଦେଖିବା ଖବର ନମ୍ବର 18। ସେପ୍ଟେମ୍ବର 8ରେ ସେଣ୍ଟ୍ରାଲ ଭିଷ୍ଟା ଆଭିନ୍ୟୁ ଉଦ୍ଘାଟନ କରିବେ ମୋଦି। ବିଜୟ ଚୌକଠାରୁ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ସେଣ୍ଟ୍ରାଲ ଭିଷ୍ଟା ଆଭିନ୍ୟୁ ଭାବେ ପରିଚିତ ଅଞ୍ଚଳର ପୁନର୍ବିକାଶ କରିବେ ଶେଷ ହୋଇଛି। ଏହା ସହିତ ସେଣ୍ଟ୍ରାଲ ଭିଷ୍ଟା ଲନ୍ ଓ ରାଜପଥର ନାମ ପରିବର୍ତ୍ତନ କରାଯାଇ ଏହାର ନାମ କର୍ତ୍ତବ୍ୟ ପଥ ରଖାଯାଇଛି। ଏବେ ଦେଖିବା ଖବର ନମ୍ବର 19। ଆଜି ଶପଥ ନେବେ ବ୍ରିଟେନର ନୂତନ ପ୍ରଧାନମନ୍ତ୍ରୀ। ବୈଦେଶିକ ସଚିବ ଲିଜ୍ ଟ୍ରସ୍ ବ୍ରିଟେନର ନୂତନ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଭାରତୀୟ ବଂଶୋଦ୍ଭବ ତଥା ବ୍ରିଟିଶ ସାଂସଦ ଋଷି ସୁନକଙ୍କୁ 20,000ରୁ ଅଧିକ ଭୋଟରେ ହରାଇ ବ୍ରିଟେନ ପିଏମ୍ ଗାଦି ଅକ୍ତିଆର କରିଛନ୍ତି 47 ବର୍ଷୀୟ ଲିଜ୍ ଟ୍ରସ୍।